କେତେ ସାରା ଏଇ ଗଛଟା ସାରା ଭର୍ତ୍ତି ହେଇଛି। ଆଉ ଏଇପଟେ ଦେଖନ୍ତୁ ଗୋଟେ ଭେରାଇଟି, ଇଏ ପାଚି ଯାଇଛି। ଇଏ ଦେଶୀ ଭେରାଇଟିଟା, ପୁରା ପାଚି ଯାଇଛି ବହୁତ ସାରା। ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆହୁରି ଦେଖାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଛୋଟ ଗଛ କିନ୍ତୁ ଆମ୍ବ ଆସିଛି। ଏମିତି ଆସିଛି ତଥାପି 20ଟା ଭଳିଆ ଅଛି, 20ଟା ପାଖାପାଖି ହେବ ଅଛି ଆମ୍ବ। ଦେଖନ୍ତୁ, ଆହୁରି ଅଛି। ଆସନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଗୋଟେ ଭେରାଇଟି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଭେରାଇଟି। ଏଇଟା ଲେଟ୍ ଭେରାଇଟିଟା, ରଜ ପରେ ପାଚିବ। ତ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆହୁରି ଗଛ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଅମ୍ରପାଲି ଭେରାଇଟି। ତ ଇଏ ଟିକେ ଡେରିରେ ପାଚିବ, ରଜକୁ ପାଚିଯିବ। ରଜ ପରେ ଏଇ ଭେରାଇଟିଟା ପାଚେ, କିନ୍ତୁ ରଜ ପୂର୍ବରୁ ବି ବେଳେବେଳେ ପାଚିଯାଏ। ତ ଆସନ୍ତୁ ଦେଖାଉଛି, ଏଇପଟକୁ ଟିକେ ଦେଖିଦିଅନ୍ତୁ ଫ୍ରେଣ୍ଡ, ଗଛ ସାରା ଭର୍ତ୍ତି ହେଇଛି ଆମ୍ବ। ଏଇପଟକୁ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଭିତରକୁ ଦେଖନ୍ତୁ ଫ୍ରେଣ୍ଡ। ଏଇପଟକୁ ନେଇ ଆସ, ଏଇପଟକୁ କ୍ୟାମେରା ନେଇ ଆସ, ଏଇପଟକୁ ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ଆମ୍ବ ଦେଖିଲେ। ହେଲା ଜାହାଙ୍ଗୀରୀ ଆମ୍ବ, ଇଏ ଲେଟ୍ ଭେରାଇଟି। ଇଏ 5 କେଜି ହେବ, ଇଏ 1 କେଜି ଏବଭ୍ ହେଇଯାଇଛି। ଦେଖନ୍ତୁ, 1 କେଜି ଏବଭ୍, କିନ୍ତୁ ଇଏ 5 କେଜି ହେବ। ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣିମାକୁ ପାଚିବ। ତ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଯାହାର ଆମ୍ବ ଦରକାର ହେବ, ଆପଣମାନେ ନିହାତି ଆମ ଫାର୍ମକୁ ଆସିବେ। ତ ଏଇ 5 କେଜି ଆମ୍ବ ନେଇକି ଯିବେ। ଏଗୁଡ଼ାକୁ ଶିଖା ଦେଇକି ରଖାହେବ, ନହେଲେ ଏଗୁଡ଼ା ଖସି ପଡ଼ିବ। ତ ଏଇପଟେ ଆସନ୍ତୁ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଅମ୍ରପାଲି ଭେରାଇଟି। ଦେଖନ୍ତୁ କେତେ ସାରା ଅଛି ଗଛରେ, ପୁରା ହାତ ପାଉଛି। ମାନେ ଆପଣ ଆରାମସେ ମାନେ ତୋଳି ପାରିବେ, ହାତ ପାଉଛି। ଏଇଠି ଦେଖନ୍ତୁ, ଆହୁରି ବହୁତ ସାରା ଆମ୍ବ ଅଛି। ତ ଆପଣଙ୍କୁ ଦେଖେଇଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ନେକ୍ସଟ ଭିଡ଼ିଓରେ ଦେଖାହେବା। ଦେଖନ୍ତୁ, ଯଦି ଆପଣଙ୍କୁ ଆମ ଫାର୍ମ ଭଲ ଲାଗିଥାଏ, ଆମ୍ବ ଭଲ ଲାଗିଥାଏ, ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ବାବାଏ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ।